ସନ୍ଧ୍ୟାର ବାଜିଗଲାନ, 6:30 ଭଳିଆ ହେଇଗଲାନ, 7 ବାଜବାକେ କେତେ ମିନିଟ୍ ଅଛେ। ତାପରେ ଏଇଟା ମୁଇଁ ଆସ୍ଲି କିଚେନ୍କେ ଆରୁ ରାନ୍ଧା ବଢ଼ା କରମି। କାଁଜେ ବୋଇଲେ ଆଜି ନାଇଁ ରାନ୍ଧବାର୍ ତା ଲେଟ୍ ହେଲାନ। ଲେଟ୍ ବୋଇଲେ ଜଲ୍ଦି ଟିକେ ସବୁ ଲୋକ୍ ଘରେ ରହିବି ପାରିକେ ବୋଇଲେ ଘେକୁନା ରାନ୍ଧସି ଆର୍ ଦେସି କିନି ଆର୍ ହେଥିର୍ କାଜେ। ତ ଏଇଟା ନାଇଁ ଘରେ ନେଇ ଥାଇ କିନି, କେନ୍ ଆଡ଼େ ଯାଇଥିଲି ବୁଲି। ତାପରେ ହେତ୍କି ଆସ୍ଲାକେ ଚାହା ବନେଇ ଦଉଛେଁ। ଆରୁ ଏନ୍ତା ବନେଇକିନା ରଖିଥିଲେ ମତେ ଭଲ୍ ନାଇଁ ଲାଗେ, ଫେର୍ ଗରମ କରବାର୍ ପଡ଼ବା ବଲସେ। ଆର୍ ଘେକୁନା ଆସିଲେ ବନେଇ ଦେସେଁ ଆର୍ ଗରମ ଗରମ ଦେଇଦେସେଁ ଚାହା। ଆରୁ କାଣା ଯେ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେଇଥିବେ। ମୁଇଁ ଯଦି ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି ବୋଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଆରୁ ମୋତେ ଟିକେ ଆପଣମାନେ ସପୋର୍ଟ କରୁନ୍ ଆରୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ ବି କରିଦଉନ୍। ଆରୁ ଆପଣମାନେ ଯେ ଯେ ନୂଆ ଯେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ସାରା thank you. ତ ଦେଖୁନ୍, ଏଇଟା ହବି ଆସିଥିଲେ। ତାପରେ ଡାଲ୍ ଟିକେ ମୁଇଁ ବସେଇ ଦଉଛେ, ମୁଗ ଡାଲ୍। କାଁଜିକି ବୋଲେ ସବୁ ଡାଲ୍ ସରିଯାଇଛି, କିଛି ସାମାନ ନି ଆନବାର୍ ଏଇଟା ହେଇଗଲାନ କେତେ ଦିନ। ତ କେହି ଯଦି ବହୁତ ସାମାନ ଆନବେ ବୋଲେ କେହି ଜାନି ବି ହେସି ଯେ ଏତେ ସାମାନ ଦରକାର କି ଏତେ ସାମାନ ଅଛି ଆର୍ ଏତେ ସାମାନ ଏତେ ଦିନ ଯିବା ବୋଲିକିନା। ତ ହେଥିର୍ କାଜେ ମୁଇଁ ହେନ୍ତା ହିସାବନେ ସବୁ ଅନେକ କରିଥିସି। ତ ଏଇଟା ସରିଯାଇଛେ ସବୁ। ତ କାଲ୍କେ ରବିବାର ଅଛି, ଆଜି ଶନିବାର, କାଲ୍କେ ରବିବାର ଅଛି, ତ କାଲ୍କେ ଏକା ସବୁ ଅନେକ କରିମି ନା। ହେଥିର୍ କାଜେ କାଣା ଯେ ଇଟା ଡାଲ୍ ଟିକେ ଲଗେଇ ଦଉଛେ। ମୁସୁରୀ ଡାଲ୍ ବି ସରିଯାଇଛି କିନି, ନାଇଁ ହେଲେ ତ ମୁସୁରୀ ଡାଲ୍ ଏକା ଖୁବ୍ ଆମେ ଘରେ ରାନ୍ଧସୁଁ କିନି।
ଅଟା କେତେ ରୁଟି ଅଟା
ଚାହା ଚୁହା ସବୁ ଦେଇଦେନି। ତାପରେ ବାସନ ବହୁଟେ ଅଛି, ବାସନକେ ବି ସବୁ ସଫା କରମି। ଆର୍ ଏଇଟା ହବି କାକୁଡ଼ି ଆଣିଥିଲେ କିନି, ତ ହେଥିର୍ କାଜି ଫ୍ରିଜ୍ ଚଲଉଛେ ନି ହେଲେ ଟମାଟୋ ତ 80 ଟଙ୍କା କେଜି, ବାହାରେ ଯଦି ରଖିଦେବେ ବୋଲେ ଖରାପ ହେଇଯାଉଛେ ପୁରା। ଖରା ଯେତେ କରୁଛେ ଯେ ମୁଇଁ ସେଦିନ ପୁରା କେଜି କି 1.5 କେଜି ଭଳିଆ ଆଣିଥିଲେ, ଅଧା କେଜି ଭଳିଆ ଫିକିଦେନି କିନି। ତ ହେଥିର୍ କାଜି ନାଇଁ ମୁଇଁ ଫ୍ରିଜ୍ ଚଲାମି ଆର୍ ଫିକିଦେନି ସୁଖା ସୁଖା, ମତେ ଭଲ୍ ନାଇଁ ଲାଗ୍ଲା।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ହେଲେ ପଖାଲ ଅଛି ବହୁତଟି, ତ ଖାଇଦେମୁ ବୋଇଲେ। ତାପରେ ଡାଲ ବସେଇଥିଲି, ଡାଲକେ ଟିକେ ବନ୍ଦ କରି ଡାଲ ବନ୍ଦ କରିଦେଇଛେ। ଏବେ ଯାଉଛେ ଆମେ କାଣା ଯେ ଆମର୍ ଛକାଟା ଟିକେ ବୁଲି ବାହାରକେ। ବହୁତ ଦିନ ହେଇଗଲାନ ବୁଲି ନି ଯିବାର। ତ ଫୋନ୍ କରିଥିଲି କିନି ଯିମା କି କାଇଁ ବୋଲି ଯେ ଆସ ଯିମା ବୋଇଲେ। ତ ଏବେ ଯାଉଛୁଁ। ଆର୍ ଖାଲି ହବିକେ ଖାଲି ରୁଟି ବନେଇଦେମି ଆରୁ ଖଟା ଟିକେ ବନାମି। ଟମାଟୋ ଅଛି କିନି, ତ ଟମାଟୋ ଖଟା ଟିକେ ବନେଇଦେମି। ତ ସେତେ ଦେଖୁନ୍, ଡ୍ରମ୍ ବାସ୍କେଟ୍ ଟିକେ ଇଗ୍ନୋର କରିବେ। ଏଟା କାଣା ଯେ କାଣା ବସନ୍ କାଣା ବସା ସୁର୍ ବି ନାଇଁ ଆସେ। ବାସନ ରଖି ରଖିକିନା ଏଇଟା ହେଇଯାଇଛେ ନା। ଯେତେବେଲେ ମୁଁ ସବୁ ବାସନକେ ଧୋଇସେ କିନି, ସେତେବେଲେ ଏକା ଧୋଇସି। ତ ହେଟା କାଇ ଟିକେ ହେନ୍ତା ସାବୁନ ଭଳିଆ ହେଇଯାଇଛେ। ତ ବି ବନ୍ଦ କରିଦେଇଛେ। ତ ବହୁତ ଦିନ ବାଦ ଆଜି ଘରୁ ବାହାରକେ ଯିବାର ଅଛି, ତ ମୁଇଁ ଯାଇକିନା ଆଏସି, ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ଆର୍ ଥଣ୍ଡା ବି ତ ନାଇଁ ଲାଗ୍ବାର୍ କି ନି ହେତେ, ତ ହେଥିର୍ ଲାଗି ଗରମ ଲାଗୁଛେ ବହୁତେ। ଆରୁ ନେଇ ତ ରାନ୍ଧେ କିନି, ଯଦି ରାନ୍ଧିଥି ବୋଲେ ନେଇ ଯାଇଥିତି। ନେଇ ରାନ୍ଧା, ହେଥିର୍ କାଜେ ଯାଏସି, ବୁଲିକିନା ଆସ୍ମି ଆର୍ ଆପଣଙ୍କ ସାଙ୍ଗେ କଥା ଅଛେଁ।
ପରେ ଇନ ଶୋଇଥିଲା, ଇଆଡ଼ୁ ଆଇଲା ପରେ ହେନ ଶୋଇଥିଲା।
ଗୋଟେ ଫଲି ସେଟା କେନ୍ଠାନେ?
ହେନ ଇନ ଶୋଇଥିଲା।
ଧମନା ସାପ କେନୁ ଆଇଲା ଆରୁ?
ଇଆଡ଼ୁ ଆଇଲା, ଇନ ଶୋଇଥିଲା।
ଆମେ ଥିଲା ବେଲେ ବି ତ ଏଇନା ଖୁବ୍ ସାପ ବାହାରେ।
କ୍ଷିତି ରାନୀ କହୁଥିଲା ଯେ ଏଇନା ସଫା।
ମାଖନ ସାଗର ନାଇଁ ନା?
ଏଇଟା କାଁ ସଫା କରିବି, ଏଇନା କାଁ କାମ ଯିବ?
ମାଖନ ସାଗର ନାଇଁ ନା କି ନା?
ନା, ମାଖନ ନା ବୁଦା।
ଘର ଭିତରେ ତ କେନ୍ତା ହେଇଥିବା ବୁଆ। ଚାଣ୍ଡଲ ଯିବ ଭିତରକେ?
ଏ ବୁଆ ହେଲା।
ଧର।
ଭିତରେ ଶୁଣି ପାରବ କି?
ନାଇଁ ଗୋ ମା, ମୁଁ ଖୁବ୍ ଦିନ ଆଇବାର ଛାଡ଼ିଦେନି ନାଇଁ କେ। ନାଇଁ ଚାଲ। ଚାଲ, ଗୋଡ଼ ଦେଖ। ଥରେ ଫୁପଲି ଆମେ ଏନ୍ତା କରି ଚାଲି ଚାଲି ପୁରା ସେ ରାସ୍ତା ନାଇଁ ବଢ଼ିଆ ଲାଗେ। ଫୁବଲି, ଏଟା ସର ଅଛି। ସେ ମେ ରାସ୍ତା ନା ଗୋଡ଼ ପା ନା ସମାନ କରିକିନା ଯେ ନୋଡ଼ଦୁଥିନା ଯେ।
ହ୍ୟାଲୋ।
ହ୍ୟାଲୋ।
ହଁ, ଘର ପୁରା ଏନ୍ତା ଢୁସ୍କିଲା ଏଟା।
ଢୁସ୍କି ଦେଲେ ଆରେ।
ବଢ଼ିଆ ହେଇଥିଲା ଘର ନାଇଁ କେଁ? ମୁଇଁ ପା କେବେ ବି ନାଇଁ ଆଇଥି କି ନାଇଁ ଭିତରକେ ଦେଖିଥି ଗୋ।
ଯା ଧାନ ଲଗେଇ ଲାଗବୁ ଆର୍ କାଲକେ ଯିବୁ ଖାଇବୁ ଆର୍ ଭୁଜି କରବୁ। କାଲକେ ଭୁଜି କରବୁ, ଖାଇବୁ।
ये हमारे ଦୁର୍ଗା ମଣ୍ଡପ। କାଣା କାଣା ହଉଛନ୍? ନମ୍ବର ନୁ ମେସେଜ କରିକିନା ଏଇ ଦୁଇଟା ବ୍ଲାକମେଲ କରସତ୍। ବଢ଼ିଆ ହେଲା ଗୋ ରନ୍ଧା ଘର। ଗୋଟେ ସେମାନେ ଛାତ ପକଉଥିଲେ କେଟା?
ଦୁଇଟା ଅଛି।
ଆର୍ କେନ୍ ଆଡ଼େ ଅଛି?
ଭିତରକେ।
ଇଟା ଛକ୍କେ ପହଞ୍ଚି ଗନୁ ଦେଖୁନ୍, ଆର୍ ଇନୁ ଏଖା ଆମେ ଘରକେ ବ୍ୟାକ୍ କରିମୁ। ଆରୁ ପଖାଲ ବହୁତଟେ ଥିଲା ତ ଖାଇଦେମୁ, ନାଇଁ ରାନ୍ଧନ ବଇଲେ। ତାପରେ ଡାଲକେ ଅଫ୍ କରିଦେଇଛେଁ। ଆର୍ ତାପରେ ଏଇଟା ମୁଇଁ ଆସିଛେଁ ଛକ୍କେ।
ଖୁବ୍ ଭଲ ଲାଗଲା।
ଚକୋଲେଟ୍।
ବ୍ଲଗ୍ ନେ ଛାଡ଼ିବି।
ମତେ ଆଜି ରାନ୍ଧବାକେ ଆକ୍ଚୁଆଲି ବହୁତ ପୁରା କଧରା ହଦରା ସବୁ ଲାଗୁଥିଲା। ତାପରେ ଅବିକା ମୁଇଁ କହୁବି ଥିନି ଯେ ନାଇଁ ରାନ୍ଧନା ବୋଲି। ତାପରେ ହେତ୍କି ଦେଖିଲି ଯେ ନାଇଁ ପଖାଲ ଖାଇଦେବୁ ନା, ନାଇଁ ରାନ୍ଧ ଆରୁ ଅଛି ବି ବଏଲାକେ। ତାପରେ ହଁ ଯାହା ବି ହଉ ନ ବଇନା ଏଟା ମୁଇଁ ଆଜି ଆସିଥିନି ବୁଲି। ଆର୍ ଦେଖୁନ୍, ଏଇଟା ବହୁତ ଭଲ୍ ଲାଗ୍ସି ଧୀରେ ଧୀରେ ଏନ୍ତା ଚାଲି ଚାଲି ଆସ୍ବେ ବେଲେ। ଆରୁ ଘରେ ଥାଇ ଥାଇ ବି ପୁରା ନିକେ ନି କହନା, ଯେନ୍ତା ବୋରିଂ ଲାଗି ଯାଉଥିସି ଯେ ହେନ୍ତା। ଆଗ ତ ବହୁତ୍ ଚାଲି ଆସୁଥିନି ବୋଲ ତ ସନ୍ଧ୍ୟା ଆଡ଼େ, ବାକି ଏବେ ହେତେ ନାଇଁ ଆସ୍ବାର୍ ନା। ହେନ୍ତା ଥିସି ରିଜନ୍ ମାନେ, ହେଥିର୍ କାଜେ ବି ନାଇଁ ଯିବାର୍ ନା, ସେଟା କହି ତ ନି ପାରେ ମୁଇଁ ଆପଣମାନଙ୍କୁ। ତ ହେଥିର୍ କାଜେ ହେନ୍ତା କେବେ କେନ୍ତା ଯଦି ବହୁତ ପୁରା ଏଇଟା ଲାଗ୍ବା, ସବୁ ଲୋକ୍ ଯଦି ଯିମା ଚାଲ ବୋଲବେ ବୋଲେ ଫୋନ୍ କର୍ମି ବୋଲେ ଆସ ବୋଲେ ତାପରେ ଯାଏସିଁ। ତାପରେ ଦେଖୁନ୍, ଏଇଟା ଆଜି ଶାଢ଼ୀ ମୁଇଁ ପିନ୍ଧିଥିନି, ତ ଭିଡ଼ିଓ ବନେଇଥିନି ବୋଲୁନ୍ ତ, ସେଟା ଏଇଟା ଆମେ ରଖିଦଉଛେଁ। ଆର୍ ଏ ଶାଢ଼ୀ ବହୁତ ଭଲ୍ ଲାଗ୍ସି, ବାକି ବ୍ଲାଉଜ୍ ଏବେ ନାଇଁ ହୁଏ, ବହୁତ ଟାଇଟ୍ ହେଇଗଲାନ, ଟିକେ ମୁଟି ହେଇଗନି ନା କିନି, ତ ହେଥିର୍ କାଜେ ତ ସେଟା। ଆରୁ ହବିର୍ କାନେ କାଣା ଗୋଟେ ତ ପଶିଛେ କି ନି। ତାପରେ ଇଟା ଦେଖ ତ କାଣା ଗୋଟେ ପଶିଛେ ବୋଲେ ଯେଟା ସେ ମୁଇଁ ନୁରୁଛେଁ ସେ କାନ ଖୁଡ଼ଖୁଡ଼ା, କାନ ଖୁଡ଼ଖୁଡ଼ା ସେ ମଇଲା ନାଇଁ କାଟସନ୍ ହେନ୍ତାଟା। ତ ଦେଖୁନ୍ କାଣା ଅଛେ ବଇନି। ତାପରେ ଏଇଟା ନୁରି ଦଉଛେଁ, କେନେ ରଖିଦେଇଛନ୍ ଯେ ସେମାନେ ଆନଲେ ରଖିଛନ୍ କି ସେମାନେ ହେନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ଖୁବ୍ ୟାଦ୍ କରସନ୍ ଆର୍ ଆନସନ୍ କିନି। ମୁଇଁ କେନେ ହେନ୍ତା ୟାଦ୍ କରେନି କି କେବେ କିଣି ବି ଯାଏନି। ତ ସେଟା ହେନେ ଅଛେ ବୋଲେଛନ୍ ଏଟା ମତେ। ତାପରେ କାଢ଼ିଦେମି ଆଉ ଯେନ୍ ଡାଲ୍ ଅଫ୍ କରିଛେଁ ସେ ଡାଲ୍କେ ଟିକେ ଯିମି ଆରୁ ଅନ୍ କରମି ବୋଲେ ଭଲ୍ ନି ହୁଏ ନା, ତ ହେଥିର୍ କାଜେ ଡାଲ୍କେ ବନେଇ ଦେଇଥିନି। ମଇଲା ଫଇଲା ହେନ୍ତା କିଛି ବି ନାଇଁ, ପୁରା କାନ୍ ପୁରା ସଫା ସଫା ହେଇଛେ। ବାକି କେବେ କେନ୍ତା ହେନ୍ତା କାନ୍ ଇଟା କାନ୍ ଗୁଆ ମାନେ ଯଦି କାଢ଼ିଥିବେ ବୋଲେ ଏନ୍ତା କେବେ ଯଦି ବାଜି ବୁଜା ଯାଇଥିବା ସେ ପର୍ଦା ଥି ବୋଲେ ଚିଆଁସି କିନି, ତ ହେଟା ମୁଇଁ କହୁଥିନି। ତ ଅଛି ମଇଲା ବି ଥିବା, ମଇଲା ବି ଥିବା ବୋଲୁଥିଲେ। ତମେ ଧର କାଢ଼, ମୁଇଁ ଦେଖୁଛେଁ ତୁଇ ଏଖା, ମତେ କିଛି ଦେଖା ନି ଯିବାର, ତମେ ନାଇଁ ଦେଖିକିନା କେନ୍ତା କିନା କହୁଛ, କିଛି ତ ନେଇ ନ ବଇନି। ତାପରେ ଆର ମୁଇଁ ଯାଉଛେଁ ରାନ୍ଧି ବାଥ ନା ବଇନି, ଆର୍ ଏତେ ଏଖା ସବୁ ଦେଖିଦେନି। ଘେକୁନା ଅଚାନକ କେନ୍ତା ଯେ ପେଟ୍ ବହୁତ ପେନ୍ ହେଲା ଆଡ଼େ, ପୁରା ବହୁତ ବୋଲେ ବି ଟିକେ ପେନ୍ ହେଲା ଏନ୍ତା ଲାଗ୍ଲା କିନି, ଆର୍ ମତେ କେନ୍ତା ଯେ ବହୁତ ପେଟ୍ ପେନ୍ ହେସି। ତ ହେଥିର୍ କାଜେ ଟିକେ ଏଇଟା ମୁଇଁ ଉଣ୍ଡିସେଁ, ତାପରେ ଯିମି ହୋ ବଇନି ଯେ ହଁ କଲେ।
ଚାଲିକିନା ଆସ୍ନି, ତାପରେ ଫେର୍ ଟିକେ ପୁରା ପେନ୍ ହେଲା କିନି ହବିକେ କାଣା କାଣା ଗୋଟେ ସମିଥିଲା ସେଟା କାଢ଼ିଦେନି। ତାପରେ ଆସ୍ନି, ପେଟ୍ ଦୁଖଲା, ଟିକେ ଉଣ୍ଡିଥିନି। ତାପରେ ଏବେ ମୁଇଁ ଯାଏସି ରୁଟି ବନା, ରୁଟି ତ ନାଇଁ ବନା, ପରଠା ବନେଇଦେମି। ରୁଟି ନୁ ବେଶୀ ପରଠା ମନ୍ କରସନ୍ କିନି, ତ ହେଥିର୍ ଲାଗି କିଛି ବି ନାଇଁ ଖାନ୍ କିନି ହେନ୍ତା। ହେଥିର୍ ଲାଗି ଜାଣା ବୋଲେ ତାଣା ପରଠା କରିଦିଅ ବୋଲେ ପରଠା କରିଦେସି। ତ ପରଠା ଟିକେ କରିଦେସି ମୁଇଁ। ଡାଲିଟା ବନ୍ଦ କରିଦେଇକିନା ଯାଇଥିନି, ଡାଲି ଟିକେ ଚଲେଇ ଦଉଁ।
ଇଟା ରାତିନୁ ମୁଗ୍ ବତୁରେଇଥିନି, 2 ଦିନ ହେଲା ମୁଗ୍ ବତୁରେଇ ବତୁରେଇ ହେନ୍ତା ଖାଇସିଁ, ଭଲ୍ ଲାଗ୍ସି। ହେନେ ଲେମ୍ବୁ, ଟମାଟୋ, ପିଆଜ୍, ତାପରେ କଞ୍ଚା ଲଙ୍କା ଟିକେ ଟିକେ ଛୋଟ ଛୋଟ କିନା କାଟିକିନା ଦେବେ ବେଲେ ଭଲ୍ ଲାଗ୍ସି କିନି। ବାକି ମୁଇଁ ଏତେ ଆର୍ ଇଟା ନାଇଁ କରିନେ, ଖାଲି ଏନ୍ତା ବତୁରେଇ ଦେଇଥିନି, ଅଧା ଖାଇନେ ଏଇଟା ଥିଲା କିନି। ସକାଲେ ଟିକେ ବେଶୀ କମ୍ ଗଜା ହେଇଥିଲା, ବାକି ଏବେ ଦେଖୁନ୍ ସନ୍ଧ୍ୟା ଟାଇମ୍ରେ ଫିର୍ ସାର୍ ବହୁତ ଗଜା ହେଇଯାଇଛେ। ତ ହେଥିକାଜେ ନାଇଁ ବା ନାଇଁ ଫିକେ, ଏଇଟା ତ ପୁରା ସେ ଅମୃତ ସାଙ୍ଗେ ସମାନ ବନି, ଆର୍ ଏଟା ମୁଇଁ ଖାଇ ଦଉଛେଁ। ହେନ୍ତା କାଣା ଯଦି ଟିକେ ଖାଇବାକେ ମନ୍ ଲାଗ୍ବା ବୋଲେ କିନି ମୁଇଁ ଆର୍ ଏନ୍ତା ଅବଡ଼ ଜବଡ଼ କିଛି ନି ଖାଇବା ନା, ଖାଲି ଭଲ୍ ଭଲ୍ ଜିନିଷ୍ ମାନେ ଖାଉଛେଁ। ଭଲ୍ ଭଲ୍ ଜିନିଷ୍ ବୋଲେ ଏନ୍ତା କାକୁଡ଼ି ଇଟା ମାନେ ସବୁ ଖାଉଛେଁ। ଆର୍ ହେନ୍ତା ଆଉ ଯେନ୍ ମିଠା ସିଠା ହେ ଜିନିଷ୍ ମାନେ ଟିକେ ସବୁକେ ଇଗ୍ନୋର୍ କରୁଛେଁ। ଆରୁ ଅଟା ଟିକେ ଚଟକି ଦେସି, ଅଟାକେ ପରଠା ବନେଇଦେମି। ତାପରେ ସବୁ ଖାନା ପିନା ବାବା ମାନେ ତ ସମସ୍ତେ ଖାଇସାରିଲେନ, ଆମେ ଖାଲି ଦୁଇ ଜଣ ଅଛୁ କିନି। ତ ବାସନ ବି ଦେଖୁନ୍ କେତେ ଗୁଡ଼େ ରଖିଛେଁ, ତ ବାସନକେ ବି ସଫା କରିଦେମି ଖାଇ ପିଇ ସାରିଲେ ସବୁ। ତା ଏଇଟା ଦେଖୁନ୍, ସବୁ ବନେଇ ବନା ସାରିନି। ତାପରେ ଡାଲି ପରଛିବା, ଡାଲିକେ ଟିକେ ପରଛି ଦେମି, ମୁଗ୍ ଡାଲିକେ। ସେନେ ଖାଲି ମିର୍ଚା ପାଉଡ଼ର ତ ଦେଇଥିସି କିନି, ତ ସେନେ ଖାଲି ସୋରିଷ ଟିକେ ଦେମି ଆରୁ ରସୁଣ ଦେମି। ମୁଗ୍ ଡାଲିନେ କାଣା ଯେ ଆମର୍ ପିଆଜ ଅପେକ୍ଷା ରସୁଣ ଟିକେ ଦେଇକିନା ଡାଲ୍ ପରଛି ବୋଲେ ବହୁତ ଭଲ୍ ଲାଗ୍ସି କିନି, ତ ହେଥିର୍ କାଜି। ଆରୁ ଡାଲ୍ ମୁଇଁ ଏକା ଖାଇମି, ଗୋଟେ ଲୋକ୍ ହବି ତ ନି ଖାନ୍, ତ ଖାଇମି ଟିକେ ପରା ରଖିଦେଇଥିମି। ତ ଏଇଟା ସବୁ କରି କୁରା ସାରିନି, ତାପରେ ହବିକେ ଡାକିକିନା ଆସ୍ନି। ଖାଇ ଖୁଆ ସାର୍ନୁ। ତାପରେ ଦେଖୁନ୍, ବାସନ ଯେତେ ଗୁଡ଼େ ରଖିଛେଁ, ଏଇଟା ସଫା କରିଦେମି, ନି ହେଲେ ଭଲ୍ ନାଇଁ ଲାଗେ। ସକାଲେ ଆସ୍ବେ ଆର୍ କେକୁନା ଏତେ ଗୁଟେ ବାସନ ପଡ଼ିଥିବା ବୋଲେ ନିଜକେ ଭଲ୍ସେ ନିଦ୍ ବି ପଡ଼େ ନାଇଁ କି ଭଲ୍ ବି ଲାଗେ ନାଇଁ। ତ ହେଥିର୍ କାଜି ଏବେ ଏକା ସବୁକେ ସଫା କରିଦେମି, ଗ୍ୟାସ୍ ବି ସଫା କରିଦେମି। ଆରୁ ବାସନ ମାଜି ଦେଇ ସାର୍ନି ଦେଖୁନ୍, ତାପରେ ଗ୍ୟାସ୍କେ ବି ହେନ୍ତା ଘେକୁନା ମୁଇଁ ସଫା କରିଦେସି। ଆରୁ ସକାଲେ ଖାଲି ଉଠଲେ ଝାଡ଼ୁ ମାରିଦେସି, ତ ହେନ୍ତା ହେଇଯାଏସି କାମ୍। ଆରୁ ଇଣ୍ଡକ୍ସନ୍ ରଖ୍ଲା ଦିନ ଟିକେ ବହୁତ ସୁବିଧା ହେଇଯାଉଛି, ଆରାମସେ ଯାଇକିନା ସୁଇଚ୍ ଦେଇକିନା ଅନ୍ କରିଦେଇକିନା କାଣା ଗୋଟେ ଘେକୁନା ରାନ୍ଧ। ତ ଦେଖୁନ୍, ଦେନି ସଫା କରି। ଆରୁ ମୋର୍ କ୍ୟାମେରା ତ ସବୁ ଉଲ୍ଟିଆ ହେଇଯାଇଛେ, ସେଟିଂ କର୍ମି ବୋଲୁଛେଁ, ନାଇଁ କରବାର୍, ଆପଣମାନଙ୍କୁ ସବୁ ଉଲ୍ଟିଆ ଉଲ୍ଟିଆ ଲାଗୁଥିବା। ତ ସେଟା ଆରୁ ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବା ବେଲେ ଲାଇକ୍ ଟିକେ କରିଦେବେ, ଆର୍ ଭଲ୍ ଲାଗ୍ବା ବେଲେ ସେୟାର ବି ଟିକେ କରିଦେବେ। ତ ଦେଖୁନ୍, ବହୁତ ପୁରା ହଇରାଣ ହେଇଯାଇଥିଲି ନ ମୁଇଁ। ତ ଯାଏସି ମୁହଁ ମୁହାଁ ଟିକେ ବି ଧୋଇ ଧୁଆ ଦେମି। ହେତେ ହେନ୍ତା ବେଶୀ ଇଟା ଲାଗ୍ବା ବେଲେ ଧୋଇ ଦେସି, ନାଇଁ ହେଲେ ହେନ୍ତା କେନା ମୁଇଁ ଫେସ୍ ୱାଶ୍ ବି ହେନ୍ତା ୟୁଜ୍ ନାଇଁ କରେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଜୁହାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।